ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରୀ ଖଜା କିମ୍ବା ଫେଣିର ରେସିପି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ପୁରୀ ଖଜା ବନେଇବା ଷ୍ଟାର୍ଟ କରିବା। ତ ପୁରୀ ଖଜା ବନେଇବା ପାଇଁ ଏଇଠି ମୁଁ ନେଇଛି 1 କପ୍ ମଇଦା। ଏଥିରେ ଆମେ 1/8 ଚାମଚ ଯେତିକି ଲୁଣ ପକାଇଦେବା, ମାନେ 1/4 ଚାମଚର ଅଧା। ଏବେ ଏଥିରେ ଆଡ଼୍ କରିବା 2 ଚାମଚ ଘିଅ। ତ ଆପଣ ଘିଅକୁ ହାଲକା ଟିକେ ମେଲ୍ଟ କରିକି ନେବେ ଯଦି ବେଶୀ ଟାଣ ଅଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ୟାକୁ ହାତରେ ଭଲ ଭାବରେ ରଗଡ଼ିକି ମିକ୍ସ କରିବେ, ଯେଉଁଥିରେ କି ମଇଦା ଓ ଘିଅଟା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମଇଦା ଓ ଘିଅ ଭଲ ଭାବରେ ମିକ୍ସ ହେଇଯାଇଛି। ହାତରେ ଏମିତି ମୁଠା କଲେ ଟାଇଟ୍ ହେଉଛି, ତାପରେ ଆପଣ ଜାଣିବେ କି ଏଇଟା ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ସଫ୍ଟ କରିକି ଚକଟି ନେବା। ଆମେ ରୁଟି ବନେଇବା ପାଇଁ ଅଟାକୁ ଯେମିତି ସଫ୍ଟ କରିକି ଚକଟି ଥାଉ, ସେମିତି ହିଁ ଆମେ ମଇଦାକୁ ବି ସଫ୍ଟ କରିକି ଚକଟି ନେବା। ଆଉ ଏଇଠି ଦେଖନ୍ତୁ, ମଇଦା ଭଲସେ ଚକଟା ହେଇଯାଇଛି ଆଉ ଏଇଟା କେମିତି ସଫ୍ଟ ବି ଅଛି। ତ ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ପାଇଁ ଏମିତି ରେଷ୍ଟରେ ଛାଡ଼ିଦେବା। ସେତେ ଟାଇମ୍ରେ ଆମେ ଶିରା ବନେଇ ନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 1 କପ୍ ଚିନି। ଏଥିରେ ଆମେ ଆଡ଼୍ କରିବା ଅଧା କପ୍ ପାଣି। ଏବେ ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ମିଡ଼ିୟମରେ ରଖିଦେବା। ଏଇଠି ମୁଁ 2ଟି ଅଳେଇଚକୁ କ୍ରଶ୍ କରିକି ନେଇଛି, ୟାକୁ ବି ଆମେ ଏଥିରେ ଦେଇଦେବା। ଅଳେଇଚ ଦେଲେ ବହୁତ ହି ଭଲ ଫ୍ଲେଭର୍ ଆସିବ, କିନ୍ତୁ ଯଦି ଆପଣଙ୍କୁ ଅଳେଇଚ ପସନ୍ଦ ନାହିଁ, ତ ଆପଣ ୟାକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଫୁଟିବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଚିନି ଶିରା ଫୁଟି ଆସିଲାଣି। ତ ଏବେ ଆମେ ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା, କାହିଁକିନା ଥରେ ଯଦି ଚିନି ଶିରା ଫୁଟିଯିବ, ତାପରେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିବେନି, ଫ୍ଲେମ୍କୁ ଆପଣ ପୁରାପୁରି ଲୋରେ ରଖିଦେବେ। ଏବେ ଆମେ ଏଥିରେ ଲେମ୍ବୁ ରସ ପକାଇବା। ତ ଦେଖନ୍ତୁ, ମୁଁ ବହୁତ ହି ଛୋଟ ପିସ୍ ଲେମ୍ବୁର ନେଇଛି, ଏଇଟା ଫାଳେରୁ ବି କମ୍ ହେବ। ଏବେ ଲେମ୍ବୁ ରସ ଏଥିରେ ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଚିନି ଶିରାକୁ ଏଇଠି ଲୋ ଫ୍ଲେମ୍ରେ ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଚେକ୍ କରିଦେବା କି ଚିନି ଶିରାଟା ଭଲ ଭାବରେ ପାଗ ହେଇଛି କି ନାହିଁ। ତ ଆପଣ ଅଳ୍ପ ଟିକେ ନେବେ ଆଉ ହାତରେ ଏମିତି ଲଗେଇକି ଦେଖିବେ। ଆଉ ଯଦି ଆପଣଙ୍କୁ ଏମିତି ଗୋଟେ ତାର ଆସୁଥିଲା ଭଳିଆ ଦେଖାଯିବ, ତା ମାନେ ହେଉଛି ଆପଣ ଜାଣିଯିବେ କି ଚିନି ଶିରା ଏବେ ରେଡ଼ି ହେଇଯାଇଛି। ତାକୁ ଆପଣ ଆଉ ଅଧିକ ରୋଷେଇ କରିବେନି, ନହେଲେ ସେଇଟା ବହୁତ ହି ଟାଇଟ୍ ହେଇଯିବ। ଏବେ ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ଚାଉଳ ଚୁନା ଆଉ ଘିଅର ଗୋଟେ ଘୋଳ ବନେଇ ନେବା, ଯେଉଁଟାକି ଆମେ ଲେୟାରିଂ କଲା ସମୟରେ ୟୁଜ୍ କରିବା। ତ ସେଥିପାଇଁ ଏଇଠି ମୁଁ 3 ଚାମଚ ଚାଉଳ ଚୁନା ନେଇଛି ଆଉ ସେଥିରେ ମୁଁ 4 ବଡ଼ ଚାମଚ ଘିଅ ଆଡ଼୍ କରୁଛି। ତ ଘିଅ ଆପଣ ଏକାଥରକେ ସବୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିବେ। ଆଉ ଘୋଳକୁ ଆପଣ ହାଲକା ଟିକେ ମୋଟା ରଖିବେ, ଅଧିକ ପତଳା କରିବେନି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ 4 ଚାମଚ ଘିଅ ଅଳ୍ପ ଅଳ୍ପ କରି ଦେଇସାରିଛି ଆଉ ୟାକୁ ଭଲ ଭାବରେ ମିକ୍ସ ବି କରିନେଇଛି। ତ କନସିଷ୍ଟେନ୍ସି ଆପଣ ଦେଖି ରଖନ୍ତୁ, ଏମିତି ହିଁ ରଖିବେ, ୟାଠୁ ଅଧିକ ପତଳା କିମ୍ବା ୟାଠୁ ଅଧିକ ମୋଟା କରିବେନି। ତ ଏବେ ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ମଇଦାକୁ ଏଇଠି ରେଷ୍ଟ କରିବା ପାଖାପାଖି 15 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ରେଷ୍ଟ କରିସାରିବା ପରେ ଏଇଟା ଆଉ ଟିକେ ସଫ୍ଟ ହେଇଯାଇଛି। ତ ଏବେ ଆମେ ୟାକୁ ହାଲକା ଟିକେ ଚକଟି ନେବା, ଅଧିକ ଚକଟିବେନି। ଏବେ ଆମେ ଏଥିରୁ 5ଟି ସମାନ ସାଇଜ୍ର ଗୁଳା ବନେଇ ନେବା, କାହିଁକିନା 5ଟି ରୁଟିରେ ବି ବହୁତ ଭଲ ଲେୟରିଂ ଆସିଯିବ। ତ ଆପଣ ଅଧିକ ଗୁଳା ନ କଲେ ବି ଚଳିବ। ତ ଏବେ ଆମେ ୟାକୁ ବେଲି ନେବା। ତ ବେଲିବା ପାଇଁ ଆପଣ ଏଥିରେ ଅଳ୍ପ ଟିକେ ମଇଦା ୟୁଜ୍ କରିକି ୟାକୁ ବେଲିବେ। ଶୁଖା ଶୁଖା ୟାକୁ ବେଲିବେନି, ନହେଲେ ଏଇଟା ଲାଗିଯାଇପାରେ। ଆଉ ଯଦି ଶୁଖା ବେଲିବା ପାଇଁ ଚାହୁଁଛନ୍ତି, ତ ଆପଣ ତେଲ ୟୁଜ୍ କରିକି ବେଲି ପାରିବେ। ଆମେ ରୁଟିକୁ ଯେତିକି ମୋଟା କରିକି ବେଲିଥାଉ, ତାଠୁ ଆମେ ୟାକୁ ପତଳା କରିକି ବେଲିବା। କିନ୍ତୁ ଆପଣ ୟାକୁ ଅଧିକ ପତଳା କରିକି ବେଲିବେନି, ନହେଲେ ଏଇଟା ଯେତେବେଳେ ଆପଣ ଛାଣି ସାରିବେ, ତ ସେଇଟା ଆପଣଙ୍କ ହାତରେ ଧରିଲେ ହିଁ ଭାଙ୍ଗିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେକୁ ବେଲିକି ରେଡ଼ି କରିନେଇଛି। ଆଉ ଦେଖନ୍ତୁ, ଏଇଟାକୁ ମୁଁ କେତେ ପତଳା ରଖିଛି। ତ ଆପଣମାନେ ବି ଏତିକି ପତଳା ରଖିକି ବେଲିବେ, ହେଲେ ୟାଠୁ ଅଧିକ ପତଳା କରିବେନି। ଆଉ ଏଇଠି ମୁଁ 5ଟି ଯାକ ରୁଟିକୁ ବେଲିକି ରେଡ଼ି କରିନେଇଛି। ତ ଆପଣ ଯେତେବେଳେ ଗୋଟେ ରୁଟିକୁ ଆଉ ଗୋଟେ ଉପରେ ରଖିବେ, ତ ଆପଣ ତା ମଝିରେ ଅଳ୍ପ ଟିକେ ମଇଦା ଦେଇଦେବେ, ନହେଲେ ସେଇଟା ଲାଗିଯିବ କିଛି ସମୟ ପରେ। ଆଉ ଦେଖନ୍ତୁ, ଆପଣ ସବୁ ରୁଟିକୁ ସମାନ ସାଇଜ୍ରେ ବେଲିବା ପାଇଁ ଟ୍ରାଏ କରିବେ ଆଉ ସମସ୍ତଙ୍କର ଯେଉଁ ଥିକନେସ୍ଟା ଅଛି, ସେଇଟା ବି ଆପଣ ସମାନ ରଖିବେ।
ଏବେ ଆମେ ଖଜା କିମ୍ବା ଫେଣି ବନେଇବା ପାଇଁ ସବୁ ରୁଟିକୁ ଲେୟାରିଂ କରିବା। ତ ସେଥିପାଇଁ ଆମେ ଗୋଟେ ରୁଟିକୁ ନେଇଯିବା ଆଉ ତା ଉପରେ ଆମେ ଯେଉଁ ଚାଉଳ ଚୁନା ଆଉ ଘିଅର ଘୋଳ ବନେଇଥିଲେ, ତାକୁ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ରୁଟି ଉପରେ ଭଲ ଭାବରେ ସ୍ପ୍ରେଡ଼୍ ହେଇଗଲେ ଏବେ ଆମେ ଆଉ ଗୋଟେ ରୁଟିକୁ ୟା ଉପରେ ଦେଇଦେବା ଆଉ ପୁଣି ଥରେ ଚାଉଳ ଚୁନା ଆଉ ଘିଅର ଘୋଳକୁ ଏମିତି ହିଁ ଲଗେଇଦେବା ଭଲ ଭାବରେ। ତ ଠିକ୍ ଯେତେ ବି ରୁଟି ଅଛି, ଆମେ ସବୁକୁ ଏମିତି ଦେଇକି ତା ଉପରେ ଚାଉଳ ଚୁନାର ଘୋଳକୁ ଲଗେଇଦେବା। ଶ୍ରୀମନ୍ଦିରରେ ଯେତେବେଳେ ବି ଖଜା କିମ୍ବା ଫେଣି ବନାଯାଇଥାଏ, ତ ସବୁବେଳେ ଚାଉଳ ଚୁନା ଆଉ ଘିଅର ହିଁ ଘୋଳ ୟୁଜ୍ କରାଯାଏ ଏମିତି ଲେୟାରିଂ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ତେଲ, ମଇଦା, କର୍ଣ୍ଣଫ୍ଲୋର୍ ୟୁଜ୍ କରିକି ବି ୟାକୁ ଲେୟାରିଂ କରିପାରିବେ। ଆମେ ଯେଉଁ ରେସିଓରେ ଚାଉଳ ଚୁନା ଆଉ ଘିଅ ନେଇଥିଲେ, ସେମିତି ହିଁ ଆପଣ ତେଲ, ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଆଉ ଯଦି ଆପଣ ୟାକୁ ଲେୟରିଂ କରିବା ପାଇଁ ଏମିତି ଘୋଳ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଏଥିରେ କ'ଣ କରିବେ, ତେଲକୁ ପ୍ରଥମେ ଦେଇକି ସ୍ପ୍ରେଡ଼୍ କରିଦେବେ। ତାପରେ ଆପଣ ତା ଉପରେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍କୁ ଡଷ୍ଟ କରିନେବେ। ଏମିତି କରିକି ବି ଆପଣ ୟାକୁ ଭଲ ଭାବରେ ଲେୟରିଂ କରିପାରିବେ। ଆଉ ଏଇଠି ମୁଁ 5ଟି ଯାକ ରୁଟିକୁ ଭଲ ଭାବରେ ଲେୟାରିଂ କରିଦେଇଛି। ଏବେ ଆମେ ୟାକୁ ରୋଲ୍ କରିବା। ତ ଆପଣ ୟାକୁ ଗୋଟେ ସାଇଡ଼୍ରୁ ଏମିତି ରୋଲ୍ କରି କରି ଆଣିବେ। ଆପଣ ୟାକୁ ପୁରାପୁରି ଟାଇଟ୍ ରୋଲ୍ କରିବେ, ଜମା ବି ଢିଲା ଛାଡ଼ିବେନି, ନହେଲେ ୟା ଭିତରେ ପବନ ପଶିଯିବ ଆଉ ତାପରେ ଯେତେବେଳେ ଆପଣ ୟାକୁ ଛାଣିବେ, ତ ସେଇଟା ଖୋଲିଯିବ। ଏବେ ଦେଖନ୍ତୁ, ୟାର ଯେଉଁ ଏଣ୍ଡ ଅଛି, ଆମେ ସେଥିରେ ଅଳ୍ପ ଟିକେ ପାଣି ଲଗେଇକି ୟାକୁ ଭଲ ଭାବରେ ସିଲ୍ କରିନେବା। ଯଦି ଏମିତି ଆପଣ କରିବେନି, ତ ଏଇଟା ଛାଣିଲା ବେଳେ ବାହାରି ଆସିବ। ତ ଆପଣ ଅଳ୍ପ ପାଣି ଲଗେଇକି ତାକୁ ଭଲ ଭାବରେ ରୋଲ୍ କରିନେବେ। ଏବେ ୟାର ଯେଉଁ ଦୁଇ ସାଇଡ଼୍ ଅଛି, ଆମେ ସେଥିରୁ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ତାକୁ କାଟିକି କାଢ଼ିଦେବା, କାହିଁକିନା ସେ ସାଇଡ଼୍ଟା ଟିକେ ପତଳା ଥାଏ, ତ ସେଥିରେ ବେଶୀ ଲେୟରିଙ୍ଗସ୍ ଆସିନଥାଏ। ତ ଆପଣ ତାକୁ କାଢ଼ିକି ଅଲଗା କରିଦେବେ। ଏବେ ଆମେ ଏଇ ଯେଉଁ ଅଛି ବାକିଟା, ୟାକୁ ଏବେ ଆମେ ସମାନ 8 ଭାଗରେ ଡିଭାଇଡ଼ କରିନେବା। କିନ୍ତୁ ଯଦି ଆପଣ ଟିକେ ବଡ଼ ଖଜା ବନେଇବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ୟାକୁ 8 ଭାଗ ନ କରିକି 6 ଭାଗ କିମ୍ବା 4 ଭାଗ କରିକି କାଟିଦେବେ। ଆଉ ଯଦି ଆପଣ ଛୋଟ ଖଜା ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ ୟାକୁ 10 ଭାଗ କିମ୍ବା 12 ଭାଗ କରିକି ବି କାଟିପାରିବେ। ତ ଚଏସ୍ ଆପଣଙ୍କର ଅଛି, ଆପଣ ଯେଉଁ ସାଇଜ୍ର ବି ଖଜା ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ୟାକୁ କାଟି ନେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲେୟରିଙ୍ଗସ୍ ବି ଆସିଛି। ଏବେ ଆମେ ୟାକୁ ହାଲକା ଟିକେ ବେଲିବା। ତ ସେଥିପାଇଁ ଆପଣ ଏମିତି ଦୁଇ ହାତରେ ୟାକୁ ଟିକେ ପ୍ରେସ୍ କରିଦେବେ ଆଉ ତା'ର ଯେଉଁ ଏଣ୍ଡ ଅଛି, ସେ ଜାଗାରେ ଆପଣ ହାଲକା ହାତରେ ପ୍ରେସ୍ କରିକି ତାକୁ ବେଲି ନେବେ। ଅଧିକ ପ୍ରେସର୍ ଦେଇକି ଆପଣ ୟାକୁ ବେଲିବେନି, ନହେଲେ ଯେତେ ବି ଲେୟର୍ସ ଅଛି ସେସବୁ କିଛି ଯୋଡ଼ି ହେଇଯିବ। ତ ଆପଣ ୟାକୁ ହାଲକା ହାଲକା ହାତରେ ବେଲି ନେବେ, ଯେମିତିକି ଲେୟର୍ସ ଉପରେ ବେଶୀ ପ୍ରେସର୍ ନ ପଡ଼ୁ। ଆପଣ ଏମିତି ବେଲିବେ ଯେମିତିକି ଯେତେ ଲେୟର୍ସ ଅଛି ସେଇଟା ବାସ୍ ହାଲକା ଟିକେ ଦବିଯିବ, କିନ୍ତୁ ପରସ୍ପର ସହିତ ସେଇଟା ଯୋଡ଼ି ନ ହଉ, ମାନେ ଲାଗି ନ ଯାଉ। ତ ଏବେ ଆମେ ଠିକ୍ ଏମିତି ହିଁ ବାକି ସବୁକୁ ବି ବେଲିକି ରେଡ଼ି କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁକୁ ବେଲିକି ରେଡ଼ି କରିନେଇଛି। ତ ଏବେ ଆମେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଆମେ ପ୍ରଥମେ ତେଲକୁ ହାଲକା ଗରମ କରିନେବା। ତାପରେ ଆମେ ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା। ଏବେ ଆମେ ଏଥିରେ 5 ପିସ୍ ଫେଣିକୁ ଦେଇଦେବା। ଯଦି ବଡ଼ କଢ଼େଇ ଅଛି, ତ ଆପଣ ଅଧିକ ଫେଣି ବି ଦେଇପାରିବେ। ଏବେ ଦେଖନ୍ତୁ, ଫେଣି ସବୁ ଉପରକୁ ଭାସି ଆସିଲାଣି। ତ ଏବେ ଆମେ ସବୁ ଫେଣିକୁ ଏମିତି ଓଲଟେଇ ଦେବା ଆଉ ଫ୍ଲେମ୍କୁ ଏବେ ଆମେ ଲୋରୁ ବାସ୍ ହାଲକା ଟିକେ ହାଇରେ ରଖିବା। ମିଡ଼ିୟମରେ ରଖିବେନି, ମିଡ଼ିୟମରୁ ଟିକେ ଲୋରେ ରଖିବେ। ଆଉ ୟାକୁ ଆପଣ ଏମିତି ହିଁ ଏବେ ଫ୍ରାଏ କରିନେବେ। ମଝିରେ ମଝିରେ ଆପଣ ୟାକୁ ଓଲଟେଇକି ତାକୁ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତିକି ଏଇଟା କ୍ରିସ୍ପି ହେଇଯିବ ଆଉ ତା'ର କଲର୍ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ପଳେଇ ଆସିବ। ଆପଣ ଫେଣିକୁ କେବେ ବି ଅଧିକ ଗରମ ତେଲରେ ଛାଣିବେନି, ନହେଲେ ସେଇଟା ଖାସ୍ତା ହେବନି ଆଉ ତା'ର ଯେତେ ଲେୟର୍ସ ଅଛି ସେସବୁ ବି ଖୋଲିବନି। ତ ଆପଣ ୟାକୁ କମ୍ ଗରମ ତେଲରେ ଷ୍ଟାର୍ଟିଂରୁ ଛାଣିବେ ଆଉ ଯେତେବେଳେ ସେଇଟା ଉପରକୁ ଭାସି ଆସିବ, ତାପରେ ଆପଣ ଫ୍ଲେମ୍କୁ ବାସ୍ ହାଲକା ଟିକେ ହାଇ କରିବେ, ଅଧିକ ବି ହାଇ କରିବେନି। ଆଉ ତାକୁ ଓଲଟେଇକି ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଏଇଠି ଦେଖନ୍ତୁ, ସବୁ ଫେଣି ଭଲ ଭାବରେ ଫ୍ରାଏ ହେଇକି ସେଥିରେ କେମିତି ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ସବୁ ଫେଣିକୁ ତେଲରୁ କାଢ଼ିଦେବା। ଏମିତି ଷ୍ଟେଜ୍ ଆସିଗଲେ ଆପଣ ଫେଣିକୁ ଆଉ ଅଧିକ ସମୟ ପାଇଁ ଫ୍ରାଏ କରିବେନି। ତ ଏବେ ନେକ୍ସଟ ବ୍ୟାଚ୍ ଛାଣିବା ଆଗରୁ ଆପଣ ଫ୍ଲେମ୍କୁ ଅଫ୍ କରିଦେବେ ଆଉ 5 ମିନିଟ୍ ୱେଟ୍ କରିବେ। ତେଲ ହାଲକା ଟିକେ ଥଣ୍ଡା ହେଇଗଲା ପରେ ତାପରେ ଆପଣ ଏଥିରେ ସେକେଣ୍ଡ ବ୍ୟାଚ୍କୁ ଫ୍ରାଏ କରିବେ। ଆଉ ଯେତେବେଳେ ସେଇଟା ଭାସି ଆସିବ, ତାପରେ ଆପଣ ଫ୍ଲେମ୍କୁ ବାସ୍ ହାଲକା ଟିକେ ହାଇ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅଧିକ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେନି, ଲୋଠୁ ବାସ୍ ହାଲକା ଟିକେ ହାଇରେ ଫ୍ରାଏ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ବି ଆପଣ ୟାକୁ ଫ୍ରାଏ କରିବେନି। ଆଉ ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ଫେଣି ବି ଭଲ ଭାବରେ ଫ୍ରାଏ ହେଇକି ପୁରାପୁରି କ୍ରିସ୍ପି ହେଇଯାଇଛି। ତ ଏବେ ଆମେ ୟାକୁ ତେଲରୁ କାଢ଼ିଦେବା ଆଉ ଫ୍ଲେମ୍କୁ ଅଫ୍ କରିଦେବା। ଆମେ ଯେଉଁ ଚିନି ଶିରା ବନେଇଥିଲେ, ସେଇଟା ପୁରାପୁରି ଥଣ୍ଡା ହେଇଯାଇଥିଲା, ତ ତାକୁ ମୁଁ ହାଲକା ଟିକେ ଉଷୁମ କରିକି ନେଇ ଆସିଛି। ଏବେ ଆମେ ଏଥିରେ ଗୋଟେ ଗୋଟେ କରିକି ଫେଣିକୁ ଦେବା ଆଉ ତାକୁ ଭଲ ଭାବରେ ଚିନି ଶିରାରେ ଏମିତି ବୁଡ଼େଇକି କାଢ଼ିଦେବା। ଆପଣ ଅଧିକ ସମୟ ପାଇଁ ଫେଣିକୁ ଚିନି ଶିରାରେ ବୁଡ଼େଇକି ରଖିବେନି, ନହେଲେ ସେଇଟା ଅଧିକ ମିଠା ଲାଗିବ ଖାଇବା ପାଇଁ। କେବଳ ତାକୁ ବୁଡ଼େଇକି ଆପଣ ସାଙ୍ଗେ ସାଙ୍ଗେ କାଢ଼ିଦେବେ କିଛି ସେକେଣ୍ଡ ଭିତରେ ହିଁ।
ଆଉ ଯଦି ଆପଣଙ୍କୁ ଟିକେ ଅଧିକ ମିଠା ଲାଗୁଥିବା ଫେଣି ପସନ୍ଦ, ତ ଆପଣ ଫେଣିକୁ ପାଖାପାଖି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଚିନି ଶିରାରେ ବୁଡ଼େଇକି ରଖିବେ, ତାପରେ ଆପଣ ତାକୁ କାଢ଼ିଦେବେ। ଏମିତି କରିଲେ ଫେଣି ଟିକେ ଅଧିକ ମିଠା ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଫେଣିକୁ ଏମିତି ଚିନି ଶିରାରେ ବୁଡ଼େଇକି ତାକୁ କାଢ଼ି ନେଇଛି। ଏଇସବୁ ଫେଣି ଏବେ ବି ବହୁତ ଗରମ ଅଛି, ତ ୟାକୁ ଏବେ ଆମେ ଖାଇପାରିବାନି। ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସେତେ ଟାଇମ୍ରେ ଏଇଟା ଭଲ ଭାବରେ ସେଟ୍ ବି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ସବୁ ଫେଣି ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଖାଇବା ପାଇଁ ସର୍ଭ କରିପାରିବା। ତ ଆପଣମାନେ ବି ଏମିତି ଫେଣି କିମ୍ବା ଖଜା ନିଜ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ସେଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆକୁ ଏମିତି ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।